ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର କମେଣ୍ଟସ୍ ଗୁଡ଼ିକକୁ ଆମମାନେ ଦେଖୁଛୁ। ଆପଣମାନଙ୍କର କମେଣ୍ଟସ୍ ଗୁଡ଼ିକକୁ ଆମମାନେ ପଢ଼ି ଆପଣମାନଙ୍କ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ଆପଣମାନେ ସେଇ ପ୍ରକାର ଭାବରେ ଆମମାନଙ୍କର ଏହି ମେସେଜ ଗୁଡ଼ିକକୁ କମେଣ୍ଟସ୍ କରୁଥିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: କେହି ଯଦି ଆପଣଙ୍କୁ ସାହାଯ୍ୟ ନ କରନ୍ତି ତେବେ କ'ଣ ହୁଏ? ଆପଣଙ୍କୁ କିଏ ବି ସାହାଯ୍ୟ ନ କଲେ କ'ଣ ହୁଏ? ଆମେ ସେଇ ବିଷୟରେ ଦେଖିବା। ପ୍ରିୟମାନେ, ଜୀବନର ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମେ ମନୁଷ୍ୟମାନଙ୍କ ଠାରୁ ସାହାଯ୍ୟ ଲୋଡ଼ିବା ପାଇଁ ଆମେ ଚାହିଁଥାଉ। ମୋତେ ସେ ଆଜ୍ଞା ସାହାଯ୍ୟ କରିବେ, ମୋତେ ଆମ ଭାଇ ସାହାଯ୍ୟ କରିବେ, ମା ସାହାଯ୍ୟ କରିବେ, ବାପା ସାହାଯ୍ୟ କରିବେ, ବହୁତ ଭଲ କଥା। ମାତ୍ର ଜୀବନର ଏ ପ୍ରକାର ଗୋଟିଏ ସମୟ ଆସେ, ଯେଉଁ ସମୟରେ କି ଆମେ ଏମିତି ଗୋଟେ ସମୟରେ ପଡ଼ୁ ଯେ କେହି ମଧ୍ୟ ଆମକୁ ସାହାଯ୍ୟ କରନ୍ତି ନାହିଁ। ସେଇ ସମୟରେ କ'ଣ ହୁଏ? କାରଣ ଯେଉଁ ମେସେଜ ଗୁଡ଼ିକ ଆପଣ ଶୁଣୁଛନ୍ତି, ଆପଣମାନଙ୍କ ମଧ୍ୟରେ ମଧ୍ୟ ଅନେକ ଜଣ ହାଲିଆ ହେଇଯାଇଛନ୍ତି। ଲୋକମାନଙ୍କର ସାହାଯ୍ୟର ଆଶାରେ ରହି ସେମାନେ ଆପଣଙ୍କୁ ବୁଲେଇଛନ୍ତି। ଆପଣଙ୍କୁ ସାହାଯ୍ୟ ଦେବେ ବୋଲି କହି ସେମାନେ ହାତ ପଛକୁ ଟାଣି ନେଇଛନ୍ତି। ଆପଣ ଅନେକ ସମୟରେ ଲୋକମାନଙ୍କ ଠାରୁ ଦୁଃଖ କଷ୍ଟ ପାଇଛନ୍ତି। ସେଇ ପ୍ରକାର ବାଇବେଲରେ ମଧ୍ୟ ଜଣେ ବ୍ୟକ୍ତି ଅଛି, ଯେଉଁ ବ୍ୟକ୍ତି କି 38 ବର୍ଷ ଧରି ଅନ୍ୟର ସାହାଯ୍ୟ ଖୋଜୁଥିଲେ। 38 ବର୍ଷ ଧରି ସେ ଅନ୍ୟର ସାହାଯ୍ୟ ଖୋଜୁଥିଲେ, ମାତ୍ର ତାଙ୍କୁ କେହି ସାହାଯ୍ୟ କରିବାକୁ ନାହିଁ। କେହି ଜଣେ ଲୋକ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିନାହାନ୍ତି। ଯୀଶୁଖ୍ରୀଷ୍ଟ ତାଙ୍କ ନିକଟକୁ ଆସିଲେ। ପ୍ରିୟମାନେ, ଯେତେବେଳେ କୌଣସି ମନୁଷ୍ୟ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ସାହାଯ୍ୟ କରିବାକୁ ପଳାଇ ଆସିବେ। ସେ ବେତ୍ସାଇଦା ଗୋଟେ ସ୍ଥାନରେ ଅନେକ ରୋଗୀମାନେ ପଡ଼ି ରହୁଥିଲେ। ବେଳେବେଳେ ସ୍ୱର୍ଗରୁ ଦୂତ ଆସି ସେଇ ପୁଷ୍କରିଣୀର ଜଳକୁ ହଲଉଥିଲେ। ଯେତେବେଳେ ପୁଷ୍କରିଣୀର ଜଳକୁ ହଲେଇବା ସମୟରେ ଯେକୌଣସି ରୋଗରେ ମଧ୍ୟ ଆମେ ପୀଡ଼ିତ ଥାଉ, ସେହି ପୁଷ୍କରିଣୀ ଭିତରେ ଯିଏ ପ୍ରଥମେ ପଶିଯିବ ତାର ରୋଗ ସୁସ୍ଥ ହେଇଯାଉ, ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହେଇଯିବ। ସେଇ ଆଶା ନେଇ ଏହି ବ୍ୟକ୍ତି ବସିଥିଲା। ତାଙ୍କ ପୂର୍ବରୁ ଅନେକ ଜଣ ଆସିଲେ ଆଉ ତାଙ୍କୁ ବୋହି ନେଇ ସେଇ ଜଳରେ ରଖିଦେଲେ। ଲୋକମାନେ ଜଗିଥିଲେ ଆଉ ତାଙ୍କୁ ନେଇ ଟେକି ନେଇ ସେ ଜଳ ରଖିଦେଲେ। ଏ ଗୁରୁଣ୍ଡି ଗୁରୁଣ୍ଡି ଯିବା ସମୟରେ ବିଳମ୍ବ ହେଇଯାଇଛି ଆଉ ଏ ସୁସ୍ଥ ହେଇପାରିନାହାନ୍ତି। ଯୀଶୁ ଦେଖିଲେ ବହୁ ବର୍ଷ ରୋଗୀ, ଆଉ ସେତେବେଳେ ତାଙ୍କୁ ପଚାରୁଛନ୍ତି, ପଚାରିଲେ, ଯଦି ଯୋହନ 5 ଅଧ୍ୟାୟ ଆମେ ପଢିବା, ସେଇ ସମୟରେ ସେ 7 ପଦରେ ରୋଗୀଟି ତାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ, ଯେଉଁ ସମୟରେ ଦୂତ ଆସି ଜଳକୁ ହଲାନ୍ତି, ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ, କେହି ନାହିଁ। ମୁଁ ଅପେକ୍ଷା କରିଥିଲି ମୋର ପୁଅ ଆସିବେ, ମୋ ସ୍ତ୍ରୀ ଆସିବେ, ମୋ ବାପା ଆସିବେ, ମା ଆସିବେ, ମୋ ଭାଇ ଆସିବେ, ମୋର ସାଙ୍ଗ ଆସିବେ, ମୋର ବନ୍ଧୁ ଆସିବେ, ସେ ମୋତେ ସାହାଯ୍ୟ କରିବେ, ସେ ମୋତେ ଟେକିକିନା ନେଇଯିବେ, ମାତ୍ର କେହି ନାହିଁ। 38 ବର୍ଷ ଧରି ସେ ଲୋକଙ୍କର ସାହାଯ୍ୟ ଲୋଡ଼ୁଥିଲେ, ମାତ୍ର କେହି ଜଣେ ମଧ୍ୟ ନାହିଁ। ପ୍ରିୟମାନେ, ଯେତେବେଳେ ଲୋକ ଆମକୁ ସାହାଯ୍ୟ କରିବେ ନାହିଁ, ସେଇ ସମୟରେ ପରମେଶ୍ୱର ନିଜେ ଓହ୍ଲାଇ ଆସୁଛନ୍ତି। ନିଜେ ଓହ୍ଲାଇ ଆସି ତାଙ୍କୁ ପଚାରୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ଆଜି ମଧ୍ୟ ଆପଣ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ଯାଉଥିବେ, ମୋତେ ଜଣା ନାହିଁ, ମୁଁ କୌଣସି ପ୍ରକାର ଭାବେ ଜାଣେ ନାହିଁ, ମାତ୍ର ଆପଣଙ୍କର ସାହାଯ୍ୟ କରିବା ପାଇଁ ଆପଣ ପରମେଶ୍ୱର ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କୁ ସାହାଯ୍ୟ କରିପାରିବେ। ଆପଣ ହତାଶ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଅନେକ ଲୋକ ତାଙ୍କର ବିଶ୍ୱାସ ହରାଇ ଦେଲେ, ଅନେକ ଲୋକ ପଛଘୁଞ୍ଚା ହେଇଗଲେ। ଏଇ ବ୍ୟକ୍ତିଙ୍କୁ ପଚରା ଯାଉଛି, ତୁମେ କ'ଣ ସୁସ୍ଥ ହେବାକୁ ଚାହୁଁଛ କି? ସେଇ ସମୟରେ ଏହି ବ୍ୟକ୍ତି ସେ କହିପାରିଥାନ୍ତା, ନାଇଁ ମହାଶୟ, ବହୁତ ଦିନ ହେଇଗଲାଣି ରୋଗରେ ଅଛି, ମୁଁ ଆଡଜଷ୍ଟ କରିଦେବା ପାଇଁ ଚାହୁଁଛି, ମୁଁ ଆଉ ଏଠୁ ବାହାରିବି ବୋଲି ମୋର ବିଶ୍ୱାସ ନାହିଁ। ପ୍ରିୟମାନେ, ଆଜି ଅନେକ ଜଣ ବିଭିନ୍ନ ପ୍ରକାର ପାପରେ ପଡ଼ିକିନା ଅଛନ୍ତି। ବହୁତ ପ୍ରକାର ପାପ, କିଏ ମିଛ କହିବା, କିଏ ଚୋରି କରିବା, କିଏ ପର୍ନୋଗ୍ରାଫି କରିବା, କିଏ କ୍ରୋଧ କରିବା, ଅଶ୍ଳୀଳ ଭିଡ଼ିଓ ଗୁଡ଼ିକ ଦେଖିବା, ଖରାପ ସମ୍ପର୍କରେ ଦୀର୍ଘ ବର୍ଷ ଧରି ରହିଲା ପରେ ଆଉ ମୁଁ ଏଠୁ ବାହାରି ପାରିବି ନାହିଁ, ମୋତେ ବାହାରିବାକୁ ଇଚ୍ଛା ସିନା, ମୋତେ କେହି ସାହାଯ୍ୟ କରିପାରୁନାହାନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, କେହି ଯଦି ସାହାଯ୍ୟ କରନ୍ତି ନାହିଁ, ତାହେଲେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ପରମେଶ୍ୱର ଆପଣଙ୍କ ନିକଟକୁ ଓହ୍ଲାଇ ଆସିବେ। ସେ 38 ବର୍ଷ ଧରି ମନୁଷ୍ୟର ସାହାଯ୍ୟର ଅପେକ୍ଷାରେ ଥିଲା, ମାତ୍ର ସାହାଯ୍ୟ କରିବା ପାଇଁ କେହି ଆସିଲେ ନାହିଁ। ପ୍ରଭୁ ତାଙ୍କୁ ଛାଡ଼ିଦେଲେ ନାହିଁ, ସେ ନିଜେ ଚାଲି ଚାଲି ଆସୁଛନ୍ତି। ସମସ୍ତେ ପାଣିରେ ବୁଡ଼ିକିନା ସୁସ୍ଥ ହେଲେ, ପାଣି ଦୂତ ହଲେଇଲା ବେଳେ ସୁସ୍ଥ ହେଲେ, ମାତ୍ର ତତେ ପାଣିର ଆବଶ୍ୟକ ନାହିଁ, ବିନା ପାଣିରେ ମୋର କଥାରେ ତୁ ସୁସ୍ଥ ହେଇଯିବୁ। ସମସ୍ତଙ୍କର ସାକ୍ଷ୍ୟ ଗୋଟେ ଅଲଗା ଥିବ, ମୁଁ ପାଣି ଭିତରେ ଗଲି, ମୁଁ ସୁସ୍ଥ ହେଲି, ମାତ୍ର ଏହି ବ୍ୟକ୍ତିଙ୍କର ଗୋଟେ ସାକ୍ଷ୍ୟ ଗୋଟେ ଭିନ୍ନ ଥିବ। ଏ କହିଲେ ମୋତେ ପାଣି ଭିତରକୁ ଯିବାକୁ ପଡ଼ିନାହିଁ, ମୋତେ କେବଳ ସେ କହିଲେ ଆପଣା ଖଟିଆ ଘେନିକିନା ତୁମେ ଚାଲ। ସେ ନିଜର ଖଟିଆ ଘେନି ଚାଲିଲା, ସୁସ୍ଥ ହେଇ ପଳେଇଲା। ଆଜି ମଧ୍ୟ ପରମେଶ୍ୱର ଆପଣଙ୍କ ଜୀବନରେ, ଅନ୍ୟମାନଙ୍କ ଜୀବନରେ ଯେ ପ୍ରକାର ସାହାଯ୍ୟ, ଯେଉଁ ପ୍ରକାର ସାକ୍ଷ୍ୟ ଅଛି, ଆପଣଙ୍କ ଜୀବନରେ ଗୋଟେ ଅଲଗା ପ୍ରକାର ସାକ୍ଷ୍ୟ ସେ ତିଆରି କରିବା ପାଇଁ ଚାହୁଁଛନ୍ତି। 38 ବର୍ଷ ଜଗିଲା ହେଲେ ମଧ୍ୟ ସେ ହାରି ନଥିଲା। ଆପଣ କେତେ ବର୍ଷ ଜଗିଛନ୍ତି? ପ୍ରିୟମାନେ, ଆପଣ କେତେ ବର୍ଷ ଜଗିଛନ୍ତି ମୋତେ ଜଣା ନାହିଁ। ଆପଣଙ୍କର ସମସ୍ୟା, ଆପଣଙ୍କର ରୋଗ, ଆପଣଙ୍କର ଏଡିକ୍ସନ ଯେତେ ବର୍ଷର ହେଲେ ମଧ୍ୟ ଆମର ପରମେଶ୍ୱର ସେଥିରୁ ଉଦ୍ଧାର କରିବା ପାଇଁ ସକ୍ଷମ। ମନୁଷ୍ୟର ସାହାଯ୍ୟ ବୃଥା। ମନୁଷ୍ୟମାନେ ସାହାଯ୍ୟ କରିପାରନ୍ତି, କରିନପାରନ୍ତି, ମାତ୍ର ପରମେଶ୍ୱର ସେ ପକ୍କା ସାହାଯ୍ୟ କରିବେ। ସେ କହିଲେ, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା। ଏହି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଡାକି ନଥିଲେ, ମାତ୍ର 38 ବର୍ଷ ଧରି ସେ ଯେଉଁ ପ୍ରକାର କଷ୍ଟ ଯନ୍ତ୍ରଣା ମଧ୍ୟରେ ଯାଉଛନ୍ତି, ଏହା ପ୍ରଭୁ ଦେଖିଛନ୍ତି। ସେ ସ୍ୱୟଂ ଓହ୍ଲାଇ ଆସିଛନ୍ତି। ପ୍ରିୟମାନେ, ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସେ ଦେଖୁଛନ୍ତି, ତାଙ୍କ ପ୍ରତି ତାଙ୍କର ଦୃଷ୍ଟି ଅଛି, ଭୁଲି ଯାଇନାହାନ୍ତି, ପାଶୋରି ଯାଇନାହାନ୍ତି। ଆପଣଙ୍କୁ ଅନ୍ୟମାନେ ପାଶୋରି ଯାଇପାରନ୍ତି, ମାତ୍ର ପରମେଶ୍ୱର ଏବେ ମଧ୍ୟ ମନେ ରଖିଛନ୍ତି। କେହି ଯଦି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି, ତ ଏତିକି ଜାଣନ୍ତୁ, ପରମେଶ୍ୱର ଆସିବାକୁ ଯାଉଛନ୍ତି। ପ୍ରଭୁ ନିଜେ ଆସି ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି। ପରମେଶ୍ୱର ନିଜେ ଆସି ଆପଣଙ୍କର ପରିସ୍ଥିତିକୁ ବଦଳାଇବା ପାଇଁ ଯାଉଛନ୍ତି। ଦୀର୍ଘ ଦିନ ଧରି ଆପଣ ପ୍ରାର୍ଥନାର ସହିତ ଅପେକ୍ଷା କରି ରହିଛନ୍ତି, ଆଉ ପରମେଶ୍ୱର ଆପଣଙ୍କ ନିକଟକୁ ଆସି ଆପଣଙ୍କ ପରିସ୍ଥିତିରୁ ଆପଣଙ୍କୁ ସେ ଉଦ୍ଧାର କରିବେ। ପ୍ରିୟମାନେ, 38 ବର୍ଷ ଧରି, ଦୀର୍ଘ ବର୍ଷ, 38 ଦିନ ନାହିଁ, 38 ମାସ ନାହିଁ, 38 ବର୍ଷ ପରମେଶ୍ୱର ତାଙ୍କୁ ପାଶୋରିଲେ ନାହିଁ, ସେ ସ୍ୱୟଂ ଆସିଲେ, ଆସି ତାଙ୍କର ସମସ୍ୟାର ସମାଧାନ କଲେ। ଆଜି ମଧ୍ୟ ସେଇ ପରମେଶ୍ୱର ଆମର ବିଭିନ୍ନ ପ୍ରକାର ବନ୍ଧନ, ବିଭିନ୍ନ ପ୍ରକାର ପରିସ୍ଥିତି, ବିଭିନ୍ନ ପ୍ରକାର ପାପ, ବିଭିନ୍ନ ପ୍ରକାର ବିଷୟରୁ ସେ ଆମକୁ ଉଦ୍ଧାର କରିବା ପାଇଁ ଆଜି ମଧ୍ୟ ସକ୍ଷମ। କ'ଣ ଆପଣ ବିଶ୍ୱାସ କରୁଛନ୍ତି କି? ସେତେବେଳେ ଯୀଶୁ ସେହି ରୋଗୀଙ୍କୁ ପଚାରିଲେ, କ'ଣ ତୁମେ ସୁସ୍ଥ ହେବାକୁ ଇଚ୍ଛା କରୁଛ କି? ପ୍ରିୟମାନେ, କି ପ୍ରକାର ପ୍ରଶ୍ନ! କାହାକୁ ସୁସ୍ଥ ହେବାକୁ ଇଚ୍ଛା ନାହିଁ? ସମସ୍ତଙ୍କୁ ଇଚ୍ଛା। ପ୍ରିୟମାନେ, ଆଜି ମଧ୍ୟ ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି, ଆପଣ କ'ଣ ଉଦ୍ଧାର ପାଇବା ପାଇଁ, ସୁସ୍ଥ ହେବା ପାଇଁ, ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି କି? ପରମେଶ୍ୱର ଆଜି ମଧ୍ୟ ଆପଣଙ୍କୁ ଉଦ୍ଧାର କରିପାରିବେ। ଚାରିଆଡ଼େ ଅନ୍ଧାର ହେଇଗଲେ ମଧ୍ୟ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପରମେଶ୍ୱର ବାଟ ବାହାର କରି ଆପଣଙ୍କ ନିକଟକୁ ଆସିବେ। ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। କିଏ ମଧ୍ୟ ସାହାଯ୍ୟ ନ କଲେ ତୁମେ ସାହାଯ୍ୟ କରିବା ପାଇଁ ଅଛ, ତୁମେ ଉଦ୍ଧାର କରିବା ପାଇଁ ଅଛ, ତୁମେ ରକ୍ଷା କରିବା ପାଇଁ ଅଛ, ତୁମେ ଆମକୁ ସମ୍ଭାଳିବା ପାଇଁ ଅଛ। ମୁଁ ତୁମକୁ ଧନ୍ୟବାଦ ଦଉଛି, ପ୍ରଶଂସା କରୁଛି, ଗୌରବ କରୁଛି, ତୁମ ନାମର ଜୟ ଜୟକାର କରୁଛି ରାଜା। ଆଜି ଅନେକ ଜଣ ବିଭିନ୍ନ ପ୍ରକାର ସମସ୍ୟା ଘେରା ମଧ୍ୟରେ ଅଛନ୍ତି, ଦୀର୍ଘ ବର୍ଷ ଧରି ଅଛନ୍ତି, ମନୁଷ୍ୟମାନଙ୍କୁ ଅପେକ୍ଷା କଲେ ଆଉ ପ୍ରଭୁ ହାଲିଆ ହେଇଯାଇଛନ୍ତି ପ୍ରଭୁ, ଅନେକ ପ୍ରାର୍ଥନା କରି ଥକି ପଡ଼ିଛନ୍ତି। ମାତ୍ର ପ୍ରଭୁ, ତୁମେ ଆଜି ତାଙ୍କ ନିକଟକୁ ଯିବ, ତୁମେ ସମସ୍ୟାର ସମାଧାନ କରିବ। ଆମେ ତୁମକୁ ଧନ୍ୟବାଦ ଦଉଛୁ। ଅବ୍ରାହମଙ୍କ ନିକଟକୁ ତୁମେ ଗଲ ପ୍ରଭୁ, ଅବ୍ରାହମକୁ ଆଶୀର୍ବାଦ କଲ ପ୍ରଭୁ। ତୁମେ ସେହି ପ୍ରକାର ଅନେକଙ୍କ ନିକଟକୁ ଯାଇ ତାଙ୍କୁ ତୁମେ ଆଶୀର୍ବାଦ କରିଛ। ଦୟାକରି ଅନୁଗ୍ରହ କର, ଯେଉଁମାନେ ପ୍ରଭୁ ବିଭିନ୍ନ ପ୍ରକାର ସମସ୍ୟା ଘେରା ମଧ୍ୟରେ ରହି କଷ୍ଟ ପାଉଛନ୍ତି, ସେମାନଙ୍କୁ ସାହାଯ୍ୟ କର, ସେମାନଙ୍କୁ ଉପକାର କର। କେହି ସାହାଯ୍ୟ କରିବା ପାଇଁ ନାହାନ୍ତି, ତୁମେ ଅଛ ପ୍ରଭୁ, ତୁମେ ଛାଡ଼ି ଦେଇନାହ। ମୁଁ ତୁମକୁ ଗୌରବ ଦିଏ ରାଜା। କେତେ ଦୁଃଖ କଷ୍ଟ ଅଭାବରେ ତୁମ ଆଡ଼େ ଅନେଇ ଅଛନ୍ତି, ରୋଗରେ ଅଛନ୍ତି ପ୍ରଭୁ, ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣମାନେ ଯଦି ଆମମାନଙ୍କ ସହିତ ଆମମାନଙ୍କର ଜୁମ୍ କାର୍ଯ୍ୟକ୍ରମରେ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆମେ ଆମମାନଙ୍କର ଜୁମ୍ ID password ଆମେ ଦେଇପାରିବୁ, ସମୟ ମଧ୍ୟ ଜଣାଇ ପାରିବୁ। ଆପଣମାନେ ଆମମାନଙ୍କ ସହିତ ଜୁମ୍ ସେବା କାର୍ଯ୍ୟରେ ମଧ୍ୟ ଜଡ଼ିତ ହେଇ ଆଶୀର୍ବାଦ ପାଇପାରିବେ। ରହିବା, ସମସ୍ତଙ୍କୁ ନମସ୍କାର, Praise the Lord, God bless you.